ବାଲେଶ୍ବର ଶ୍ରୀନିକ୍ସ ବୈଷୟିକ ମହାବିଦ୍ୟାଳୟରେ ଫାକ୍ୟୁଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଉଦ୍ଘାଟିତ। ବାଲେଶ୍ବର ଶ୍ରୀନିକ୍ସ ବୈଷୟିକ ମହାବିଦ୍ୟାଳୟରେ ଫାକ୍ୟୁଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗ ଓ All India Council of Technical ଏଜୁକେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ ପ୍ରଯୁକ୍ତି ବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ କୁମାର ରଥ ଯୋଗଦାନ କରି ଆଧୁନିକ ଶିକ୍ଷା ଓ ଗବେଷଣାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଭୂମିକା ତଥା ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଯଶବନ୍ତ କୁମାର ମହାନ୍ତି ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମ ଶିକ୍ଷକ ଓ ଗବେଷକମାନଙ୍କ ଜ୍ଞାନକୌଶଳ ବୃଦ୍ଧି କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଏହି କାର୍ଯ୍ୟକ୍ରମର କୋର୍ଡିନେଟର ପ୍ରଫେସର ସ୍ମିତା ପ୍ରଧାନ ଏଆଇର ନୂତନ ଦୃଷ୍ଟିକୋଣ ଓ ଶିକ୍ଷା ଗବେଷଣା କ୍ଷେତ୍ରରେ ନୂତନ ଦିଗ୍ଦର୍ଶନର ମାର୍ଗ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟ ଏକାଡେମିକ୍ ଡିନ୍ ପ୍ରଫେସର ଅରବିନ୍ଦ ପଣ୍ଡା, ବାଲେଶ୍ୱର ଟେକ୍ନିକାଲ ଏଜୁକେସନ ସୋସାଇଟି ସାଂଗଠନିକ ସଚିବ ପ୍ରଫେସର ସୁଭାଶିଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଇଆଇଟି, ଆଇଆଇଏସ୍ସି ଭଳି ଅନୁଷ୍ଠାନ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ପ୍ରାଧ୍ୟାପକ ଓ ପ୍ରାଧ୍ୟାପିକା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 5 ଦିନ ଧରି ଚାଲିବ ବୋଲି ମହାବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
Professor Amiya Kumar Rath, Vice Chancellor, Biju Patnaik University of Technology, Odisha, Rourkela. ଏଇଟା ଗୋଟେ ଦେଖନ୍ତୁ, ମାନେ All India Council for Technical Education ସେମାନଙ୍କ ମାନେ ଆସୋସିଏସନରେ ସେମାନେ ଫଣ୍ଡିଂ ଦେଇଛନ୍ତି ଗୋଟେ ପ୍ରୋଗ୍ରାମ, ଯୋଉଟାକି ବହୁତ important, role of artificial intelligence. ଏଇଟା ଏମିତି ୟା ଉପରେ ଗୋଟେ ଆଜି ଆପଣମାନେ ଦେଖୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଗୁଡ଼ାକ କାମ କରୁଛନ୍ତି। ମେସିନକୁ କେମିତି ଆମେ ଇଣ୍ଟେଲିଜେନ୍ସ କରିବା, ଏଇଟା ଗୋଟେ ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ। ସାରା ଭାରତ ବର୍ଷରୁ ମୁଁ ଯାହା ଖବର ପାଇଲି ଆସିଛନ୍ତି, ବିଭିନ୍ନ ଜାଗାରୁ ଫାକଲ୍ଟି ମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆମର ଅଲ୍ଟିମେଟ୍ ଆମେ ଚାହୁଁଛୁ ପିଲାମାନେ କେମିତି ଟ୍ରେନିଂ ପାଇବେ। ପିଲାମାନଙ୍କୁ କାହା ଦ୍ୱାରା ଆମେ ଟ୍ରେନିଂ ଦେବା? ଫାକଲ୍ଟି ମାନଙ୍କ ଦ୍ୱାରା ଟ୍ରେନିଂ ଦେବା। ଆଗରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପ୍ୟୁଟର ସାଇନ୍ସରେ ପଢ଼ାଯାଉଥିଲା। ଆଜିକାଲି ଆପଣ ଦେଖିବେ, ନ୍ୟାସନାଲ ଏଜୁକେସନ ପଲିସି ଆସିଲା ପରେ ସମସ୍ତଙ୍କର ଲାଇଫରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇମ୍ପୋର୍ଟାନ୍ସ ରହିଛି। ଆପଣଙ୍କ ଏଇଟା ଗୋଟେ ଇଣ୍ଟରଡିସିପ୍ଲିନାରୀ, ଆପଣ ଇଲେକ୍ଟ୍ରିକାଲ କୁହନ୍ତୁ, ମେକାନିକାଲ କୁହନ୍ତୁ, ସବୁ ବ୍ରାଞ୍ଚ ଅଫ୍ ଇଞ୍ଜିନିୟରିଂରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆପଣ ମାନେ ଦେଖୁଛନ୍ତି। ଆଜି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ଆପଣମାନେ ଦେଖୁଥିଲେ ଯୋଉଟା ରେଜଲ୍ଟ, ଯୋଉଟା ଆଗରୁ ଥିଲା ଆମେ 7 ଦିନରେ ରେଜଲ୍ଟ ବାହାର କରୁଛୁ। ଏଇଟା ପୁରା ଭାରତ ବର୍ଷରେ ଗୋଟେ ଏଫିଲିଏଟିଂ ୟୁନିଭର୍ସିଟି ରେଜଲ୍ଟ ବାହାର କରିବାରେ ଏଇଟା ପ୍ରଥମ, ଯିଏକି 7 ଦିନରେ ଆମେ ରେଜଲ୍ଟ ବାହାର କରୁଛୁ, ପରୀକ୍ଷା ସରିବାର 7 ଦିନ ଭିତରେ। ତାପରେ ଆପଣମାନେ ଦେଖୁଛନ୍ତି, ଆମେ ସବୁବେଳେ ଫାକଲ୍ଟି ମାନଙ୍କୁ ଟ୍ରେନ୍ କରୁଛୁ। ଓଡ଼ିଶାରେ ଯେତେ ଫାକଲ୍ଟି ମେମ୍ବର ଅଛନ୍ତି, ତାଙ୍କୁ ଟେକ୍ନୋଲୋଜିରେ ଟ୍ରେନ୍ କରୁଛୁ, ତାଙ୍କୁ ୟୁନିଭର୍ସାଲ ଭ୍ୟାଲ୍ୟୁସରେ ଟ୍ରେନ୍ କରୁଛୁ, ତାଙ୍କୁ ଇଣ୍ଡିଆନ୍ ନଲେଜ ସିଷ୍ଟମରେ ଟ୍ରେନ୍ କରୁଛୁ। ଅପ୍ ଟୁ ଡେଟ୍ କାରିକୁଲମ୍ ଆମେ ଡେଭଲପମେଣ୍ଟ କରୁଛୁ। ବିପିୟୁଟି ଟେକ୍ କାର୍ନିଭାଲ କରୁଛୁ, ପିଲାଙ୍କ ଭିତରେ କମ୍ପିଟିସନ୍ସ କରୁଛୁ। ପିଲାଙ୍କ ଭିତରେ କମ୍ପିଟିସନ୍ସ ଆଉ କମ୍ପିଟେଟିଭ ସ୍ପିରିଟ୍ ଆଉ ଟିମ୍ କେମିତି ଡେଭଲପ କରାଯାଏ, ସେ ହିସାବରେ ଆମେ ଧ୍ୟାନ ଦଉଛୁ। ଆମେ ରିସର୍ଚ୍ଚ ସ୍କଲାର ମାନଙ୍କ ପାଇଁ ରିସର୍ଚ୍ଚ କନକ୍ଲେଭ କରୁଛୁ। ଆମେ ବିଟେକ୍ ପିଲାମାନଙ୍କ ପାଇଁ ପ୍ରୋଜେକ୍ଟ ଏକ୍ଜିବିସନ କରୁଛୁ। ବିପିୟୁଟି ହାକାଥନ୍ କରୁଛୁ, ଯୋଉଟାକି ପିଲାଙ୍କ ପାଇଁ ଦରକାର। ହାକାଥନରେ ପିଲାମାନେ 36 ଆୱାର୍ସର ପ୍ରୋବ୍ଲେମ ସଲ୍ଭ କରୁଛନ୍ତି। ଏ ହିସାବରେ ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ କରୁଛୁ, ଇଣ୍ଡଷ୍ଟ୍ରି ମାନଙ୍କୁ ଇନଭାଇଟ୍ କରୁଛୁ, ସେମାନଙ୍କର ପ୍ରୋବ୍ଲେମ ସେମାନେ ଦିଅନ୍ତୁ। ବିପିୟୁଟି ଓ ଜବ୍ସ ଗୋଟେ କରୁଛୁ, ମାନେ ପିଲାମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଆମେ ସୃଷ୍ଟି କରୁଛୁ। ବର୍ତ୍ତମାନ ସେଇଭଳିଆ ହିସାବରେ ଆମେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିକୁ ଚଲାଉଛୁ।
ପ୍ରଫେସର ଯଶୋବନ୍ତ କୁମାର ମହାନ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର ବିଷୟ ଯେ ବାଲେଶ୍ୱରରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ଆଉ ସେ ମଧ୍ୟରେ ଶ୍ରୀନିକ୍ସ ତାର ବହୁତ ପ୍ରୟାସ ଜାରି ରଖିଛି କେମିତି ନିଜକୁ ଆଗକୁ ନେବ। ଆମେ ଆଗରୁ ନାକ୍ ଆକ୍ରିଡିଟେସନ ପାଇଥିଲୁ, ଏନବିଏ ଆକ୍ରିଡିଟେସନ ପାଇଲୁ। ଏଇଟା ଗୋଟେ ଅଟଳ ଏଆଇସିଟିର ଗୋଟେ ଫଣ୍ଡିଂ ପ୍ରୋଜେକ୍ଟ, ଆମେ ଏଇଟା ଫଣ୍ଡେଡ ପାଇଛୁ। ଏଟା ଯେ ଫ୍ୟାକଲ୍ଟି ମାନଙ୍କୁ ଏଥିରେ ଟ୍ରେଣ୍ଡ କରାଯିବ। ସାରା ଭାରତ ବର୍ଷର ବିଭିନ୍ନ ଅନୁଷ୍ଠାନରୁ ଆଇଆଇଟି, ଏନ୍ଆଇଟିରେ ମଧ୍ୟ ସାର୍ ମାନେ ସବୁ ଆସିଛନ୍ତି ଟ୍ରେନିଂ ପାଇଁ ଏବଂ ଯେଉଁମାନେ ଟ୍ରେନିଂ ଦେବେ ଏଇ ପ୍ରୋଗ୍ରାମ 15ରୁ 20 ପର୍ଯ୍ୟନ୍ତ, ସେମାନେ ମଧ୍ୟ ସବୁ ଆଇଆଇଟି, ଏନ୍ଆଇଟି, ଆଇଆଇଏସସି ବାଙ୍ଗାଲୋର ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ସକ୍ସେସଫୁଲ ପ୍ରୋଗ୍ରାମ ଏବଂ ଗୋଟେ ଗୌରବର ବିଷୟ ଏ ଅନୁଷ୍ଠାନ ପାଇଁ। ତେଣୁ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଗେ ଶିକ୍ଷକ ଟ୍ରେଣ୍ଡ ହେଲେ ତାପରେ ପିଲାମାନେ ହିଁ ତାଙ୍କ ପାଖରୁ ଏ ଶିକ୍ଷା ପାଇବେ। ତେଣୁ ଏଇଟା ଖାଲି ବାଲେଶ୍ୱର ରିଜିଅନ୍ ନୁହେଁ, ଯେଉଁଟା ଆମର ଭିସି କହିଗଲେ ଯେ ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଆମ ପାଇଁ ଏବଂ ଆମେ ନିଜକୁ ଗୋଟେ ବାଲେଶ୍ୱରରେ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ଆମର ଏବଂ ଆମ ମ୍ୟାନେଜମେଣ୍ଟର ସପୋର୍ଟ, ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମର ଏ ପ୍ରୟାସ ଆଗକୁ ଜାରି ରହିବ ଏବଂ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ବହୁତ ଆଗକୁ ଯିବ।
Doctor Arvind Panda, the program co coordinator. ତ ଏଇଟା ଆକ୍ଚୁଆଲି ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ। Faculty ମାନଙ୍କର ଯେମିତି ସାର୍ କହିଲେ, ଉନ୍ନତି ପାଇଁ ପ୍ରୋଗ୍ରାମ ଗୁଡ଼ା ହୁଏ। କିନ୍ତୁ ଏଇ ପ୍ରୋଗ୍ରାମ AICTE ସମସ୍ତଙ୍କୁ ଦିଏନି, କଲେଜର କ୍ୱାଲିଟି ଉପରେ ବେସ୍ କରିକି ଦିଏ। ତେଣୁ ଆମର ନର୍ଦର୍ନ ଓଡ଼ିଶାରେ ଏଇଟା first time in history, northern ଓଡ଼ିଶାରେ ଆମେ ଗୋଟିଏ କଲେଜ ସିଲେକ୍ଟ ହେଲୁ AICTE ଦ୍ୱାରା, ଯେଉଁଠିକି ଫ୍ୟାକଲ୍ଟି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇପାରିଲା। ତ ଏଇ ପ୍ରୋଗ୍ରାମରେ ଆମର ବିଭିନ୍ନ ଅଲ୍ ଇଣ୍ଡିଆ ବେସିସ୍ରୁ ସବୁଆଡ଼ୁ ଫ୍ୟାକଲ୍ଟି ମାନେ ଆସିକି ଜଏନ୍ କରିଛନ୍ତି ଏବଂ ରିସର୍ଚ୍ଚ ପର୍ସନ୍ ବି ଡିଫରେଣ୍ଟ IITs ଆଉ NITsରୁ ଆସିଛନ୍ତି। ତ ଏଥିରେ ଫ୍ୟାକଲ୍ଟି ମାନଙ୍କର ଡେଭଲପମେଣ୍ଟ ହେବ ଆଉ ଏଇଭଳିଆ ପ୍ରୋଗ୍ରାମ ଅନ୍ୟମାନଙ୍କ କଲେଜରେ ବି ହେଇପାରିବ। ଆଉ ଆମ ପ୍ରୋଗ୍ରାମକୁ ଆମେ ବହୁତ ଖୁସି, ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲର ଡକ୍ଟର ଅମିୟ କୁମାର ରଥ ସାର୍ ଆସିକି ଇନାଗୁରେଟ୍ କଲେ ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
According to new education policy. Although he is a great inspiration for all the faculty members because he started from his career from a private university and now he is on a great position for us.